ମର୍ଣ୍ଣିଂ ସମସ୍ତଙ୍କୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ ଆଜିର ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ମଙ୍ଗଳବାର। ତ ସକାଳୁ ତ ଆମର ଖିଆପିଆ ସରିଲାଣି। ମାନେ ମୋର ପିଠା, ମୁଁ ପିଠା ଖାଇଦେଲି, ଯେଉଁ ପିଆଜ ପକା ପିଠା କରନ୍ତିନି, ତ ସେ ପିଆଜ ଗାଜର ଫାଜର ଦେଇକି ମୋର ପିଠା ବନେଇ ଦେଇଥିଲି, ମସଲା ଦିଆ ପିଠା। ଆଉ ତାଙ୍କର ଉପମା ବନେଇଥିଲି, ହଜବେଣ୍ଡ ଖାଇକି ଗଲେ। ଆଉ ସକାଳୁ ଆଉ ଭିଡ଼ିଓ ବନେଇ ପାରିଲିନି କିଛି, ବହୁତ ବ୍ୟସ୍ତ ଥିଲି ଟିକେ। ଆକ୍ଚୁଆଲି ସେ ଆଜି ଆସିବେ ବି ଦିନବେଳା ଖାଇବା ପାଇଁ। କାଲି ବି ଆସିଥିଲେ, ସୋମବାର ଥିଲା, ମୁଁ ତ କାଲି କିଛି ବ୍ଲଗ୍ କରିନଥିଲି। ତ ଆକ୍ଚୁଆଲି କାଲି ବି ଆସିଥିଲେ ଖାଇବା ପାଇଁ, ତ ଆଜି ଆସିବେ ଲଞ୍ଚରେ ଘରକୁ। ତ ସେଥିପାଇଁ ଯାଉଛି ରେଡ଼ି କରିଦେବି ଜଲ୍ଦି ଖାଇବା, କାରଣ ଲେଟ୍ ହେଲାଣି, ଅଲରେଡ଼ି 12ଟା ବାଜିଗଲାଣି। ଆକ୍ଚୁଆଲି ଲୁଗାପଟା ବହୁତ ଥିଲା, ଶୁଖାଶୁଖି କରିକି ଆସିଲି। ପୁଅ ବି ଆଜି ଜଲ୍ଦି ମାନେ ଉଠି ଯାଇଥିଲା ମୋ ସାଙ୍ଗରେ, ସେଥିପାଇଁ ଏବେ ଶୋଇଛି ଟିକେ। ସେ ଗାଧୋଇ ସାରିଲା ପରେ ତାକୁ ମୁଁ କ୍ଷୀର ଟିକେ ପିଆଇ ଦେଇଥିଲି। ଆଉ ତ ସେ ଗାଧୋଇ ସାରିଲା ପରେ ତାକୁ ଟିକେ କ୍ଷୀର ଫିର ପିଆଇ ଦେଇଥିଲି, ତ ପିଇକି ସେ ଶୋଇପଡ଼ିଛି। ମୁଁ ଯାଉଛି ଜଲ୍ଦି, ସେ ଶୋଇଛି ଏବେ, ଯାଉଛି ଜଲ୍ଦି ଖାଇବା ବନେଇଦେବି, କାରଣ ହଜବେଣ୍ଡ ଆସିଯିବେ ବୋଧେ 1 ସାଢ଼େ 1 ଭିତରେ। ତ ଦେଖାଉଛି ଶୋଇଛି। ତ ଚାଲନ୍ତୁ, ପୁଅ ଏବେ ଶୋଇଛି, ଯାଉଛି ଜଲ୍ଦି ଖାଇବା ବନେଇଦେବି। ଆଜି ହେବ ଭାତ, ଡାଲି ଆଉ ସଜନା ଛୁଇଁ ଆଣିଥିଲେ, ଆଉ ତ କାଟିକି କାଲି ମିକ୍ସ କରିକି ପକେଇ ଦେଇଥିଲି ଅଳ୍ପ, ଆଉ ଅଛି ଅଳ୍ପ, ଯାଉଛି ତାକୁ ଭଜା କରିବି ସୋରିଷ ମସଲା ଦେଇକି। ଏଠି ଆଳୁ କାଟିକି ରଖିନେଇଛି, ଏଠି ଛୁଇଁ ଯାଉଛି କାଟିବି, କାଟିନି। ଏଠି ମସଲା ସଜାଡ଼ିକି ରଖିଛି, ବାଟିବି। ଆଉ ଡାଲି ପାଇଁ ଏଠି ବତୁରେଇକି ରଖିଛି ଡାଲି, ପୁଅର ଡାଲମା ବସେଇବି ଯେଉଁ, ସେଇଥିରୁ ହଜବେଣ୍ଡ ଡାଲି ଖାଇବେ। ମୁଁ ଆଜି ପଖାଳ ଖାଇବି ଭାବିଛି, ପଖାଳ ସଜନା ଛୁଇଁ ଆଳୁ ଭଜା ଖାଇବି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିନି, ନହେଲେ ହଜବେଣ୍ଡ ପଳେଇ ଆସିବେ, ଡେରି ହେଇଯିବ ତାଙ୍କର। ତ ଏଠି ପିଆଜ ଦେଇଦେଲି, ସୋରିଷ ଟିକେ, ସରି, ତେଲରେ ଟିକେ ଜିରା ଦେଇ ଟିକେ ପିଆଜ ଦେଇ ଦେଇଥିଲି। ତାପରେ ଆଳୁ ଦେଇକି ଟିକେ ଭାଜି ନେବି, ହଳଦୀ ଗୁଣ୍ଡ ଦେଇଦେବି ଆଉ ଲୁଣ ଦେଇକି ଟିକେ ଭାଜିବି। ତାପରେ ସେଥିରେ ମସଲା ଆଡ଼୍ କରିକି ଟିକେ କଷିଦେବି, ତାପରେ ପାଣି ଦେଇଦେବା ଟିକେ। ତ ଚାଲନ୍ତୁ, ଏଠି ସୋରିଷ ମସଲା ଦେଇଦେଇଛି ଆଳୁରେ, ଏଠି ଟିକେ କଷିଦେବାକୁ। ସୋରିଷ ତ ବେଶୀ କଷା ହେବନି, ବାସ୍ ଅଳ୍ପ କଷି ଦେଇକି ତାପରେ ମୁଁ ଏଥିରେ ପାଣି ଦେଇଦେବି। ପାଣି ଦେଇକି ତାପରେ ପାଣିଟା ଫୁଟି ଆସିଲା ବେଳକୁ ଲୁଣ ଭଲସେ ଦେଇଦେବେ, ଲୁଣ ସ୍ୱାଦ ଅନୁସାରେ। ଛୁଇଁ ଦେଇଦେବି, ସଜନା ଛୁଇଁ ଆମର। ତ ଆପଣମାନେ ଭାବୁଥିବେ ମୁଁ ଶାଢ଼ୀ ପିନ୍ଧିକି କ'ଣ ପାଇଁ ପଳେଇ ଆସିଲି। ଆକ୍ଚୁଆଲି ରୋଷେଇ ବସେଇଛି, ପୁଅ ବି ଶୋଇଛି। ଶାଢ଼ୀ ଆକ୍ଚୁଆଲି ପିନ୍ଧିଥିଲି ରିଲ୍ସ ବନେଇବି ବୋଲି, ପୁଅ ଯେତେବେଳେ ଶୋଇଥାଏ ମୁଁ ରିଲ୍ସ ଫିଲ୍ସ ଟିକେ କରିଦିଏ, ଆଉ ସେଥିପାଇଁ ଶାଢ଼ୀ ପିନ୍ଧିଥିଲି। ବଟ୍ ଗୋଟେ କଥା ମୋର ମନେ ପଡ଼ିଲା, ଭାବିଲି ଆପଣଙ୍କ ସାଙ୍ଗେ ବି ସେୟାର କରିଦେବି, କାରଣ ରାକ୍ଷୀ ଆକ୍ଚୁଆଲି ଆଗକୁ ଆସୁଛି। ତ ସେଥିପାଇଁ ଭାବିଲି ଏଥର ଯେଉଁ ଆସୁଛି ନା ଭଦ୍ରକାଳ ଗୋଟେ ପଡ଼ୁଛି, ସେଥିପାଇଁ ରାକ୍ଷୀ ବାନ୍ଧିବାକୁ ମନା କରୁଛନ୍ତି ଭାଇ ହାତରେ। ଆକ୍ଚୁଆଲି ଗୋଟେ କଥା କ'ଣ କି, ପାଞ୍ଜିରେ ତ ଅଛି ନା ରାକ୍ଷୀ ବାନ୍ଧି ହେବ, ରକ୍ଷାବନ୍ଧନ ଦିନଟା ଅଛି 30 ତାରିଖ ଦିନ। ତ ଯଦି ନଥାନ୍ତା ସେମିତି କିଛି, ମାନେ କିଛି ଅସୁବିଧା ଥାନ୍ତା ସେମିତି କିଛି ଯେ ଭଦ୍ରାକାଳ ପଡ଼ୁଛି ବୋଲି ରାକ୍ଷୀ ବାନ୍ଧିବାନି, ତ ଲେଖା ହେଇଥାନ୍ତା। ପାଞ୍ଜିଟା ହିଁ ମେନ୍, ପାଞ୍ଜିରେ ତ କିଛି ଖରାପ ମାନେ ସବୁ ଜିନିଷ ସେଥିରେ ଲେଖା ହେଇଥାଏ ନା, ଯଦି କିଛି ଖରାପ ସମୟ ଥାଏ ସେଟା ବି ଲେଖା ହେଇଥାଏ। ତ ହଁ, ଆଉ ଗୋଟେ କଥା, ଟାଇମିଂ ଅଛି ତାର, କେତିକି ସମୟ ଯାଏଁ ପୂର୍ଣ୍ଣମୀ ରହୁଛି, କେତିକି ସମୟରେ ବାନ୍ଧିଲେ ହେବ, ସେ ଯେଉଁ ଭଦ୍ରାକାଳ ସମୟଟା ସେଇଟା କେତେ ସମୟ କ'ଣ ଏମିତି ଅଛି ତାର। ତ ସେଇଟାକୁ ମାନିକି ଆମେ ରାକ୍ଷୀ କିନ୍ତୁ ବାନ୍ଧିବା। ମୋ ମତରେ ରାକ୍ଷୀ ବାନ୍ଧିବାଟା ବାନ୍ଧି ହେବ, ସେମିତି ନାହିଁ ଯେ ଜମା ରାକ୍ଷୀ ହିଁ ବାନ୍ଧିବାନି। ଯେହେତୁ ମାନେ ପାଞ୍ଜିରେ ଲେଖା ହେଇଛି ରକ୍ଷାବନ୍ଧନ ହେବ, ତ ସେଥିପାଇଁ ମୁଁ ବି କନଫ୍ୟୁଜ୍ ଥିଲି ଟିକେ। ଘରେ ବି ସବୁ ମନା କରୁଥିଲେ କି ନାଇଁ ରାକ୍ଷୀ ଏଥରକ ବନ୍ଧା ହେବନି, ବାନ୍ଧିଲେ ଭାଇର ଖରାପ ହେବ, ଯେହେତୁ ସୂର୍ପଣଖା ବାନ୍ଧିଥିଲେ ରାବଣଙ୍କ ହାତରେ, ସେଥିପାଇଁ ରାବଣଙ୍କର ଏମିତି ଖରାପ ହେଲା ସେଇଥରକ, ସେଥିପାଇଁ ଏସବୁ ଭାବୁଛନ୍ତି। ତ ଏଇଟା ତ ଗୋଟେ ମାନେ ଗୁଜବ ଟାଇପ୍ର, ଗୁଜବ ହିଁ, ମାନେ ଗୋଟେ ଥରେ ଜଣେ କହିଲା, ଗୋଟେ କଥା ଉଠିଲା ମାନେ ସବୁଆଡ଼େ ସ୍ପ୍ରେଡ଼ ହେଇଯାଉଛି କଥାଟା। ଯଦି ସେମିତି କିଛି ଅସୁବିଧା ଥାନ୍ତା ତ ନିହାତି ପାଞ୍ଜିରେ ଲେଖା ହେଇଥାନ୍ତା ନା, ତ ସେମିତି ତ କିଛି ପାଞ୍ଜିରେ ବି ଲେଖା ହେଇନି। ତ ଯଦି ସେ କଥାଟା ଯେହେତୁ ଉଠିଛି, ତ ସମସ୍ତଙ୍କୁ ଗୋଟେ ଡର ଲାଗୁଛି ଯେ ନାଇଁ ଆମ ଭାଇର କିଛି ଅମଙ୍ଗଳ ହେବ, ସେଥିପାଇଁ ଆମେ ରାକ୍ଷୀ ବାନ୍ଧିବାନି। କିନ୍ତୁ ଏମିତି ଦେଖିବାକୁ ଗଲେ ରାକ୍ଷୀ ବାନ୍ଧି ପାରିବେ, ତାର ଟାଇମିଂ ଅଛି। ଯେମିତି ଆମର 30 ତାରିଖ ଦିନ, 30 ତାରିଖ ଦିନ ଆମେ 11ଟା ପରେ, ସରି, 30 ତାରିଖ ଦିନ 11ଟା ପରେ, ମାନେ ଦିନ 11ଟା ପରେ ଆପଣ ବାନ୍ଧି ପାରିବେ ରାକ୍ଷୀ। ଗୋଟେ କାମ କରିବେ, ଆମର ତ ଠାକୁରଙ୍କୁ ଚଢ଼ା, ମାନେ ଆମର କୃଷ୍ଣ ବଳଭଦ୍ରଙ୍କ ଜନ୍ମଦିନ ବି, ତ ତାକୁ ରାକ୍ଷୀ ପ୍ରଥମେ ଭଗବାନଙ୍କ ପାଖରେ ଆଗ ଦେଇଦେବେ ରାକ୍ଷୀ, ତାପରେ ଭାଇ ହାତରେ ରାକ୍ଷୀ ବାନ୍ଧିଦେବେ, କିଛି ଅସୁବିଧା ହେବନି।
ରାକ୍ଷୀଟା ଜମା ନ ବାନ୍ଧିବା ଏମିତି କିଛି ନାହିଁ। ତ ଆକ୍ଚୁଆଲି ହଁ, ଦିନ 11ଟା ପରେ। ଆଉ ପୂର୍ଣ୍ଣମୀଟା ରହୁଛି ଆମର 31 ତାରିଖ ଦିନ ସକାଳ 7ଟା ଯାଏଁ ରହୁଛି। 7ଟା ପରେ ମୁଁ ବି ଟିକେ କନଫ୍ୟୁଜ୍ ଅଛି, କିନ୍ତୁ ମୋତେ ଯାହା ଲାଗୁଛି ଏଇଟା ହିଁ ଠିକ୍ ସମୟ। ତ 7ଟା ଯାଏଁ ଦିନ ସକାଳ 7ଟା ଯାଏଁ ରହୁଛି ପୂର୍ଣ୍ଣମୀ। ତ ପୂର୍ଣ୍ଣମୀ ଭିତରେ ହିଁ ବାନ୍ଧିଦେବାର ଅଛି ରାକ୍ଷୀ। 31 ତାରିଖ ଦିନ ତ ବାନ୍ଧିବା, 30 ତାରିଖ ଦିନ ମୋ ଜାଣିବାରେ 30 ତାରିଖ ଦିନ 11ଟା ପରେ ଆପଣ ରାକ୍ଷୀ ବାନ୍ଧିପାରିବେ। ତ ରାକ୍ଷୀ ଜମା ବାନ୍ଧିବାର ଏମିତି କିଛି ଇଏ ନାହିଁ। ଆକ୍ଚୁଆଲି ରାକ୍ଷୀ ବି ସମସ୍ତେ ଆମ ଘରକୁ ତ ଆମର ଏଠିକି ବି ଆଙ୍କର ମାନେ 7ଟା ଭଉଣୀ, ସରି, ତ ଆକ୍ଚୁଆଲି ଆଙ୍କର 7ଟା ଭଉଣୀ, ତ 7ଟା ପାର୍ସଲ ଆସିସାରିଛି ଓଡ଼ିଶାରୁ। ତ ମୁଁ ବି ମୋ ଭାଇ ପାଇଁ ପଠେଇ ଦେଇଛି ରାକ୍ଷୀ। ତ ସେଥିପାଇଁ ସମସ୍ତେ ତ ଯେଉଁମାନେ ଦୂରରେ ରହୁଥିବେ ପଠେଇ ଦେଇଥିବେ, ନଚେତ୍ ଯେଉଁମାନେ ଯିବାର ଥିବ ସେ ଯାଇକି ବାନ୍ଧିପାରିବେ। କିନ୍ତୁ ଏଇଆ ରାକ୍ଷୀ ନ ବାନ୍ଧିବାଟା, ଜମା ନ ବାନ୍ଧିବାଟା ଠିକ୍ ନୁହେଁ ମୁଁ ଜାଣିବାରେ। ବାନ୍ଧିବେ, ଏଇ ଟାଇମିଂ ଅଛି, ଟାଇମିଂଟା ଭଲସେ ଦେଖିଦେବେ କେତେବେଳେ ବାନ୍ଧିଲେ ଠିକ୍ ସମୟ ଅଛି, ସେତିକି ବେଳେ ବାନ୍ଧିଦେବା। ଆଉ କେତେଟା ତ ଆସୁଥିଲା କିଛି କଥା ରାତି 9ଟା ପରେ ବି ବାନ୍ଧି ପାରିବେ, ବଟ୍ ମୁଁ ଯେତିକି ଜାଣିବାରେ ମାନେ 11ଟା ପରେ ଆପଣ 30 ତାରିଖ ଦିନ 11ଟା ପରେ ବାନ୍ଧିପାରିବେ ରାକ୍ଷୀ। ତାପରେ ଏଇଟା ରହୁଛି ପୂର୍ଣ୍ଣମୀଟା ଆମର ରହୁଛି ରାକ୍ଷୀ ପୂର୍ଣ୍ଣମୀଟା ସକାଳ 7ଟା ଯାଏଁ ରହୁଛି, 31 ତାରିଖ ଦିନ ସକାଳ 7ଟା ଯାଏଁ ରହୁଛି। ତ ଏମିତି କଥା। ଆଉ ଫାଷ୍ଟ ମୁଁ ବି ଶୁଣିକି ମୋତେ ଭଲ ଲାଗୁନଥିଲା କି ନାଇଁ କ'ଣ ରାକ୍ଷୀ ବାନ୍ଧି ହେବନି ଏଥରକ, ଭଲ ଲାଗିବନି। ଏଇଟା ତ ମୁଁ ବି ମୋର ବି ମୁଁ ନିଜେ ବି ଯାଇ ବାନ୍ଧି ପାରିବିନି ଏଥରକ, ଯେହେତୁ ମୁଁ କୋଲକାତାରେ ରହୁଛି, ମୋ ଭାଇ ଓଡ଼ିଶାରେ ରହୁଛି। ତ ମୁଁ ରାକ୍ଷୀ ପଠେଇ ଦେଇଛି। ତ ଅବଶ୍ୟ ମୁଁ ପଠେଇ ଦେଇଛି, ମୋ ଭଉଣୀ, ଆମ ଭଉଣୀ ରହୁଛନ୍ତି ଓଡ଼ିଶାରେ, ସିଏ ନେଇ ବାନ୍ଧିଦେବ। ବଟ୍ ଏସବୁ କଥା ଉଠୁଛି ଯେହେତୁ ସିଏ ବି ଯିବାକୁ ଡରୁଛି, ନାଇଁ ବାନ୍ଧିବାକୁ ଡରୁଛି କି ନାଇଁ ବାନ୍ଧିଲେ କାଳେ ଖରାପ ହେବ କ'ଣ ହେବ। ଯେହେତୁ ଗୋଟେ ଗୁଜବ ଉଠିଗଲେ ଥରେ ମାନେ ନା ସମସ୍ତଙ୍କର ମନରେ ଡର ପଶିଯାଏ କି ନାଇଁ କ'ଣ କରିବା, ନାଇଁ ଭାଇର ଖରାପ ହେବ, ବାନ୍ଧିବାନି ଥାଉ, ବାନ୍ଧିଲେ କ'ଣ ହେଇଯିବ, ନ ବାନ୍ଧିଲେ ଯଦି ଠିକ୍ ବାନ୍ଧିବାନି, ଏସବୁ କଥା। ତ ମୁଁ ଯେତିକି ଜାଣିପାରେ, ମୁଁ ଯେତିକି ଜାଣିଛି, ମୁଁ ତ ବେଶୀ କିଛି ଜାଣିନି, ବଟ୍ ମୁଁ ଯେତିକି ଜାଣିଛି ସେତିକିଟା ଆପଣଙ୍କ ସାଙ୍ଗେ ସେୟାର କଲି କି ଏଇ ଟାଇମିଂରେ ଆପଣ ବାନ୍ଧିପାରିବେ। ତେଣିକି ଦେଖିବା କ'ଣ ହେଉଛି। ଯେହେତୁ ଆଗକୁ ରାକ୍ଷୀ ପୂର୍ଣ୍ଣମୀ ଆସୁଛି, ତ ଭାବିଲି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ମୁଁ ଯେତିକି ଜାଣିଛି ଆପଣଙ୍କ ସାଙ୍ଗେ ଟିକେ ସେୟାର କରିଦିଏ। ବାକି କେଉଁଟା ପୁରା ଠିକ୍ ସେଟା ମୁଁ ବି ଠିକ୍ସେ ଜାଣିନି। ମୋ ଜାଣିବାରେ, ମୋ ମାନିବାରେ ରାକ୍ଷୀଟା ପୁରା ବନ୍ଦ କରିବାଟା ଠିକ୍ ନୁହେଁ। ରାକ୍ଷୀ ବାନ୍ଧିବା, କିନ୍ତୁ ମାନେ ଟାଇମିଂ ଦେଖିକି ରାକ୍ଷୀ ବାନ୍ଧିବା। ଏମିତି ତ ପୁରା ଖରାପ ଥିଲେ ପାଞ୍ଜିରେ ବି ଲେଖା ହେଇଥାନ୍ତା। ଯେହେତୁ ପାଞ୍ଜିଟାକୁ ଆମେ ବହୁତ ଶ୍ରେଷ୍ଠ ମାନୁଛେ ନା, ପାଞ୍ଜିଟା ଯାହା ଲେଖା ହେଇଥିବ, ଯେଉଁଠି ଯଦି ଖରାପ ଥାଏ ପାଞ୍ଜିରେ ଲେଖା ହେଇଥାଏ। ତ ଏଇଟା ତ ପାଞ୍ଜିରେ ଲେଖା ହେଇନି, କେବଳ ଗୋଟେ କଥା ଉଠୁଛି ବୋଲି ସମସ୍ତେ ଗୋଟେ ଡରୁଛନ୍ତି, ବାସ୍ ସେଇଟା ହେଉଛି କଥା। ତ ଚାଲନ୍ତୁ ଯିବା, ମୁଁ ଜଲ୍ଦି ଆଗ ରୋଷେଇ ବନେଇ ନିଏ, ହଜବେଣ୍ଡ ଆସିବେ ଖାଇବା ପାଇଁ।
ଚାଲନ୍ତୁ, ଛୁଇଁ ଆଳୁ ଭଜା ଏବେ ହେଇ ଆସିଲାଣି, ଆଉ ଟିକେ ହବ, ଟିକେ ପୁରା ଶୁଖା ଶୁଖା ହେଇଯିବ, ଭଲ ଲାଗିବ ଟିକେ।
ତ ଚାଲନ୍ତୁ ଏବେ ମୁଁ ଜଲ୍ଦି ଜଲ୍ଦି ରୋଷେଇ ବନେଇ ନେବି, କାରଣ ହଜବେଣ୍ଡଙ୍କ ଟାଇମ୍ ହେଇଗଲାଣି ପୁରା ଆସିବାର। ପୁଅ ଶୋଇଛି ଯେହେତୁ ମୁଁ ଜଲ୍ଦି ବନେଇଦେଲେ ବା ସେ ଆସିଲା ବେଳକୁ ଖାଇବେ। ତ ପୂର୍ବରୁ ଯେଉଁ ମୁଁ କହୁଥିଲି ଟିକେ ସ୍ଲୋ ସାଉଣ୍ଡରେ କହୁଥିଲି, ଏବେ ଏଡ଼ିଟିଂରେ ଦେଖୁଛି ତ ପୁଅ ଶୋଇଛି, ସେଥିପାଇଁ ମୁଁ ସ୍ଲୋରେ କହୁଛି।
ହଜବେଣ୍ଡଙ୍କ ଭାତ ବସିଛି, ଅରୁଆ ଭାତ ତାଙ୍କର କରିଦେଇଛି ଆଜି। ଆଉ ଏଇଟା ଡାଲି ତାଙ୍କର, ମୋର ତ ପଖାଳ ଖାଇବି, ଏଇଟା ତାଙ୍କର ଡାଲି। ଡାଲି ହେଇଗଲା। ଏଠି ପୁଅର ଡାଲମା ହେଇକି ରଖାହେଇଛି। ଆଉ ଏଇଟା ହେଉଛି ଭଜା, ଛୁଇଁ ଆଳୁ ଭଜା।
ତ ଏଠି ଏବେ ହଜବେଣ୍ଡ ବି ପଳେଇ ଆସିଲେ। ଦେଖନ୍ତୁ ପୁଅ ତାଙ୍କ ପାଖରେ ବସିଛି ଖାଇଲା ବେଳେ। ତ ମୁଁ ଟିକେ ଏବେ କ'ଣ କି ଚକୋଲେଟ୍, ଆମର ସବୁ ରାକ୍ଷୀ ସାଙ୍ଗରେ ଯେଉଁ ଚକୋଲେଟ୍ ଆସୁଛି ତାକୁ ତ କେହି ଖାଉନାହାନ୍ତି, ମୁଁ ଖାଉଛି, କାହିଁକିନା ହଜବେଣ୍ଡକୁ ମିଠା ଏତେ ଭଲ ଲାଗେନି। ଆଉ ପୁଅ ଟିକେ ଟିକେ ଖାଉଛି, ଆଉ ମୁଁ ହିଁ ଖାଉଛି। ଏଇଠି ଗୋଟେ ଡବା ଆସିଥିଲା, ଆଉ ଗୋଟା ଦେଖେଇଥିବି ମୁଁ, ଏଇ ପ୍ୟାକେଟ୍ ଆସିଥିଲା, ଏଥିରେ ବି ଚକୋଲେଟ୍, ମାନେ ଚକୋଲେଟ୍ରେ ଆଲମଣ୍ଡ ଥିଲା, ବଢ଼ିଆ ଲାଗୁଛି ଚକୋଲେଟ୍ଟା। ଏଇ ଚକୋଲେଟ୍ଟା ବେଶୀ ଭଲ ଲାଗୁଛି, ସେଇଟା ବି ଭଲ ଲାଗୁଛି। ତ ଚକୋଲେଟ୍ ଗୁଡ଼ାକ ମୁଁ ଖାଲି ଖାଇଯାଉଛି, ମୋତେ ବହୁତ ଭଲ ଲାଗେ ଚକୋଲେଟ୍। ତ ମାନେ ମୋତେ ମିଠା ହିଁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ଖାଇଦେଉଛି, ଭାବିଲି ଯାଉଛି ଏବେ ଟିକେ ଖାଇବା। ତ ଚାଲନ୍ତୁ, ଶୋଇକି ଉଠିଲା ପରେ ମୁଁ ଟିକେ ଚା କରିବାକୁ ଆସିଲି। ତ କ୍ଷୀର ଟିକେ ଛିଡ଼ି ଆସିଥିଲା, ଛିଡ଼ିଗଲା ସବୁ ଯାକ ଯେତିକି କ୍ଷୀର ଥିଲା ଛିଡ଼ିଗଲା। ତ ଭାବିଲି ତାକୁ ଯାଉଛି ଛେନା କରିଦେବି, ମାନେ ଛେନା ଛିଡ଼ିଗଲା, ତ ତାକୁ ଏମିତି ଆଉ ଟିକେ ଭଲସେ ଫୁଟେଇ ଦେଲି ଟିକେ, ତାପରେ ତା ଛେନା ହେଇଗଲା ସିଏ, ତ ତାକୁ ମୁଁ ବାନ୍ଧିକି ଏବେ ଭଲସେ ଟାଇଟ୍କି ରଖିଦେବି। ତାକୁ ଛେନା ତରକାରୀ କରିଦେବି ଭାବୁଛି, ଛେନା ପୋଟଳ ତରକାରୀ। ତ ସେଥିପାଇଁ ମୁଁ ଏବେ ଛାଣିଦେଲି ଭଲସେ, ଚୁପୁଡ଼ିକି ତାକୁ ରଖିଦେବି ଟିକେ ଚପା ଦେଇକି ଗୋଟେ ଓଜନ ଜିନିଷରେ ଚାପି ଦେଇକି ରଖିଦେବି ତାକୁ କିଛି ସମୟ ପାଇଁ। ତାପରେ ମୁଁ ତାକୁ ଛେନା ଛାଣିକି ତାକୁ ତରକାରୀ କରି ଭାବିଛି। ତ ସେଥିପାଇଁ ମୁଁ ଏଠି କରୁଛି ଏଗୁଡ଼ା ସବୁ। ଆକ୍ଚୁଆଲି ସନ୍ଧ୍ୟାବେଳେ ବି ଟିକେ ମାର୍କେଟ ଯିବାର ଅଛି, ତ ସେଥିପାଇଁ ଭାବିଲି ଏବେଠୁ ଟିକେ କରିକି ରଖିଦେବି। ପୁଅ ବି ଶୋଇଛି, ଭାବିଲି କରିକି ଯାଉଛି ରଖିଦେବି, ମୋତେ ଟିକେ ସୁବିଧା ହେବ। ମାର୍କେଟରୁ ଆସିଲା ପରେ ତ ଆଉ ଇଚ୍ଛା ହେବନି କରିବାକୁ। ତାକୁ ଚାପା ଦେଇକି ଟିକେ ଘଣ୍ଟେ ଦେଢ଼ ଘଣ୍ଟା ଖଣ୍ଡେ ରଖିଦେଲି। ତାପରେ ଏଠି ଏବେ କାଢ଼ି ଦେଉଛି। କାଢ଼ିକି ତାକୁ ଭଲସେ ଚକଟି ନେବି। ଭଲସେ ଚକଟି ଦେଲେ ସେଇଟା ଭଲସେ ମିଶିଯିବ ଆଉ ଭଲ ମାନେ ହେଇଯିବ ବି, ନରମ ହେଇଯିବ। ଆହୁରି ଟିକେ ଟାଣ, ଟିକେ ହାର୍ଡ଼ ହେଇଯାଇଥାଏ ନା, ଯେହେତୁ ଚପା ଦିଆ ହେଇ ରଖା ହେଇଥାଏ। ତ ଆଉ ମୁଁ ରେସିପି ତ ଆଉ ଭଲସେ ଦେଖେଇ ପାରିଲିନି। ଏଠି ତରକାରୀ ମୁଁ ରେଡ଼ି କରି ରଖିନେଇଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଏଇଠି ରଖିବା। ଦେଖା ହେବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ।